ରାଜନଗରରେ କଙ୍କଡ଼ା ଧରିବାକୁ ଯାଇଥିବା ମା ପୁଅ ନିଖୋଜ ଘଟଣା ଏବଂ 4-5 ଦିନ ହେଲାଣି ସେମାନେ ନିଖୋଜ ଥିଲେ। ଦୁଇ ଜଣଙ୍କୁ ଜଙ୍ଗଲ ମଧ୍ୟରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିଛନ୍ତି ରାଜନଗର ବନ ବିଭାଗର ଟିମ୍। ଭିତରକନିକା ଜାତୀୟ ଉଦ୍ୟାନର ହାବଳ ଫରେଷ୍ଟ ବ୍ଲକ ନିକଟରୁ ମା ଏବଂ ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 5 ଦିନ ତଳେ ଭିତରକନିକା ନଦୀକୁ କଙ୍କଡ଼ା ଧରିବାକୁ ସେମାନେ ଯାଇଥିଲେ। ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଏବଂ ତାଙ୍କ ପୁଅ ରତୀନ୍ଦ୍ର ମିର୍ଦ୍ଧା ଭିତରକନିକା ଜଙ୍ଗଲର 10 କିଲୋମିଟର ଭିତରକୁ ଯାଇଥିଲେ ମା ପୁଅ ଏବଂ ତାପରେ ସେମାନେ ଆଉ ଫେରି ନଥିଲେ। ଘଟଣାସ୍ଥଳରେ ଖୋଜାଖୋଜି ଜାରି ରହିଥିଲା। ବନ ବିଭାଗର 10ଟି ଟିମ୍ ମଧ୍ୟ ଖୋଜାଖୋଜି କରିଥିଲା। ଡ୍ରୋନ୍ କ୍ୟାମେରାର ବି ସହାୟତା ନିଆଯାଇଥିଲା। କିନ୍ତୁ 4 ଦିନ ପରେ ଆଜି ସେମାନଙ୍କର ପତ୍ତା ମିଳିଛି। ସେମାନଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି। କିନ୍ତୁ 4 ଦିନ ହେବ ସେମାନେ ନିଖୋଜ ଥିଲେ। ଜଙ୍ଗଲ ଭିତରକୁ ଯାଇଥିଲେ, ନଦୀରୁ କଙ୍କଡ଼ା ସେମାନେ ଧରିବାକୁ ଯାଇଥିବା ବେଳେ ସେମାନେ ନିଖୋଜ ଥିଲେ। ସେମାନଙ୍କର ପତ୍ତା ମିଳୁନଥିଲା। ଗ୍ରାମବାସୀ ଏବଂ ପରିବାର ଲୋକେ ମଧ୍ୟ ବହୁତ ଖୋଜାଖୋଜି କରିଥିଲେ। କିନ୍ତୁ ଆଜି ବନ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେମାନଙ୍କୁ ଜଙ୍ଗଲ ଭିତରୁ ମା ଏବଂ ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ସେମାନେ ନିଖୋଜ ଥିଲେ, ସେମାନଙ୍କର କୌଣସି ପତ୍ତା ମିଳୁନଥିଲା। ଯେହେତୁ ରାଜନଗରର ଯେଉଁ ଭିତରକନିକା ରହିଛି, ସେ ନଦୀ ରହିଛି, ସେଠି କୁମ୍ଭୀରଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ହୁଏତ କୁମ୍ଭୀର ଆକ୍ରମଣ କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଥିଲେ ଗ୍ରାମବାସୀମାନେ ଏବଂ ସେଥିପାଇଁ ଖୋଜାଖୋଜି ମଧ୍ୟ ସେମାନଙ୍କୁ ଚାଲିଥିଲା। କଙ୍କଡ଼ା ଧରିବାକୁ ଯାଇ ସେମାନେ 4-5 ଦିନ ହେଲା ଫେରି ନଥିଲେ। କିନ୍ତୁ ଜଙ୍ଗଲ ଭିତରୁ ଆଜି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ମା ଏବଂ ପୁଅକୁ। 5 ଦିନ ତଳେ ସେମାନେ ନଦୀ ଭିତରୁ କଙ୍କଡ଼ା ଧରିବା ପାଇଁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଭିତରକନିକା ଜାତୀୟ ଉଦ୍ୟାନର ହାବଳ ଫରେଷ୍ଟ ବ୍ଲକ ନିକଟରୁ ମା ଏବଂ ପୁଅକୁ ଉଦ୍ଧାର କରାଯାଇଛି। ତ୍ରିଲୋଚନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ତ୍ରିଲୋଚନ, କେମିତି ଏବଂ କିଭଳି ଭାବେ ମା ପୁଅ ଥିଲେ, 4 ଦିନ ହେଲାଣି ଜଙ୍ଗଲ ଭିତରୁ ତାଙ୍କୁ କେମିତି ଉଦ୍ଧାର କରାଯାଇଛି, କ'ଣ ଥିଲା ପୁରା ପ୍ରକ୍ରିୟା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁ ମା ଏବଂ ପୁଅ କଙ୍କଡ଼ା ଧରିବା ପାଇଁ ଯାଇ ଭିତରକନିକା ଜଙ୍ଗଲରେ ନିଖୋଜ ହୋଇଯାଇଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବନ ବିଭାଗର ଯେଉଁ ଟିମ୍ ରହିଛନ୍ତି, ପାଖାପାଖି 10ଟି ଟିମ୍ ଗତକାଲିଠାରୁ ଛାନଭିନ ଜାରି ରଖିଥିଲେ, ଖୋଜାଖୋଜି ଜାରି ରଖିଥିଲେ ଭିତରକନିକାର ବିଭିନ୍ନ ନଦୀ ନାଳ ଠାରୁ ଆରମ୍ଭ କରି ଜଙ୍ଗଲ ମଧ୍ୟରେ। ଯେତେବେଳେ ଜଙ୍ଗଲ ମଧ୍ୟ ଦେଇ ଭିତରକନିକାର ଯୋଉ ଟିମ୍ ରହିଛନ୍ତି ସେମାନେ ଯାଉଥିଲେ, ଆଉ ହାବଳ ଫରେଷ୍ଟ ବ୍ଲକର ଯୋଉ ରହୁଛି ମାଙ୍କୁଆ ନାଳ ନିକଟରୁ ଏ ମା ପୁଅଙ୍କୁ ଉଦ୍ଧାର କରାଯାଇଛି। ବନ ବିଭାଗର ପାଟ୍ରୋଲିଂ ଟିମ୍ ଯେତେବେଳେ ଯାଉଥିଲା ସେଇ ନଦୀ ବାଟ ଦେଇ, ସେଇ ସମୟରେ ଯେଉଁମାନେ ନିଖୋଜ ହୋଇଥିଲେ ସେମାନେ ଦେଖିବା ପାଇଁ ପାଇଥିଲେ, ଆଉ ସେମାନେ ବଡ ପାଟି କରି ଡାକିଥିଲେ। ଡାକିବା ପରେ ଏମାନେ ସେମାନଙ୍କ ପାଖକୁ ଯାଇଥିଲେ, ପାଖକୁ ଯାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ସେମାନଙ୍କୁ ବର୍ତ୍ତମାନ ବନ ବିଭାଗ ତାଙ୍କର ଯୋଉ ବୋଟ ରହିଛି, ବୋଟ ଯୋଗେ କୂଳକୁ ଅଣାଯାଉଛି ବା ଗୁପ୍ତି ନିକଟକୁ ଅଣାଯାଉଛି। ପାଖାପାଖି 3 ଘଣ୍ଟା ସମୟ ଲାଗିବ, ଆଉ ଅଧଘଣ୍ଟା ପରେ ସେମାନେ ଆସି କୂଳରେ ପହଞ୍ଚିବେ। ବନ ବିଭାଗର ଯୋଉ ଟିମ୍ ଯାଇଥିଲେ ଖୋଜାଖୋଜି କରିବା ପାଇଁ, ସେମାନେ କିଛି ଖାଦ୍ୟ ସାଙ୍ଗରେ ନେଇକରି ଯାଇଥିଲେ। ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଦିଆଯାଇଛି, ଖାଦ୍ୟ ଖାଇବା ପାଇଁ ଦିଆଯାଇଛି ଆଉ ପାଣି ପିଇବା ପାଇଁ ଦିଆଯାଇଛି ମଧ୍ୟ। ସେମାନଙ୍କୁ ଅଣାଯାଉଛି। ଯେତେବେଳେ ସେମାନେ ପହଞ୍ଚିବେ ଗୁପ୍ତି ନିକଟରେ ସ୍ଥଳଭାଗରେ, ସେମାନଙ୍କୁ ତୁରନ୍ତ କିଭଳି ଭାବେ ଆମ୍ବୁଲାନ୍ସ ଯୋଗେ ନିଆଯିବ ମେଡିକାଲ, ତାର ମଧ୍ୟ ବନ୍ଦୋବସ୍ତ କରାଯାଉଛି।
ତ୍ରିଲୋଚନ, ଏବେ ସେମାନେ ସୁସ୍ଥ ଅଛନ୍ତି? ଯେହେତୁ 4 ଦିନ ହେଲା ସେମାନେ ଫସି ରହିଥିଲେ ଜଙ୍ଗଲ ଭିତରେ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ମା ପୁଅ?
ଦେଖନ୍ତୁ, ନିଶ୍ଚିତ ଭାବେ ସେମାନେ ସୁସ୍ଥ ଅଛନ୍ତି ଏବଂ ବନ ବିଭାଗ ଦେଇଥିବା ଖାଦ୍ୟ ସେମାନେ ମଧ୍ୟ ଖାଇଛନ୍ତି। କିନ୍ତୁ ସେମାନେ ଯେହେତୁ 5 ଦିନ ଧରି ନିଖୋଜ ଥିଲେ ଆଉ ନ ଖାଇକିରି ସେମାନେ ଜଙ୍ଗଲ ଭିତରେ ରାତି କାଟିଥିଲେ, ସେଥିପାଇଁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ, ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ। ତାଙ୍କୁ ରାଜନଗର ମେଡିକାଲ ନେବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ସେମାନେ ଯେତେବେଳେ ସ୍ଥଳଭାଗରେ ପହଞ୍ଚିବେ ଗୁପ୍ତି ନିକଟରେ, ସେମାନଙ୍କୁ ନିଆଯିବ ରାଜନଗର ମେଡିକାଲକୁ, ସେଠାରେ ଟ୍ରିଟମେଣ୍ଟ କରାଯିବ। ଦେଖନ୍ତୁ, ଯେତେବେଳେ 4-5 ଦିନ ଧରି ନିଖୋଜ ରହୁଛନ୍ତି ଏବଂ ସେଠାରେ ରାତି କାଟୁଛନ୍ତି ଭୋକ ଉପାସରେ, ପରବର୍ତ୍ତୀ ସମୟରେ ଯେତେବେଳେ ଉଦ୍ଧାର କରାଯାଉଛି ସେମାନଙ୍କୁ, ନିଶ୍ଚିତ ଭାବରେ ସେମାନେ ଭୟଭୀତ ଅବସ୍ଥାରେ ଥିଲେ। କେଉଁଠି ନା କେଉଁଠି ବନ ବିଭାଗର ପାଟ୍ରୋଲିଂ ଟିମ୍ ତାଙ୍କୁ ଉଦ୍ଧାର କରିଛି, ସୁରକ୍ଷିତ ଉଦ୍ଧାର କରିଛି। ତାଙ୍କୁ ବର୍ତ୍ତମାନ ସ୍ଥଳଭାଗକୁ।
ତ୍ରିଲୋଚନ, ଯେଉଁ ଜାଗାରୁ ଏମାନଙ୍କୁ ଉଦ୍ଧାର କରାଯାଇଛି, ଏମାନେ ସେଇ ଜାଗାକୁ ହିଁ କଙ୍କଡ଼ା ଧରିବା ପାଇଁ ଯାଇଥିଲେ ନା ସେମାନଙ୍କ ସହିତ ଆଉ ଯେଉଁମାନେ ଯାଇଥିଲେ, ସେମାନେ ଯେତେବେଳେ କହୁଥିଲେ କି ଆଉ ଗୋଟେ ଜାଗା ଥିଲା, ଇଏ କୋଉ ଜାଗା ଯୋଉଠୁ ଉଦ୍ଧାର କରାଯିବ, ସେଠାକୁ ଏମାନେ କେମିତି ଆସିଲେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ମା ପୁଅଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ସେ ଜାଗା ନାଁ ହେଉଛି ହାବଳ ଫରେଷ୍ଟ ବ୍ଲକର ମାଙ୍କୁଆ ନାଳ ନିକଟରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଯାହା ପ୍ରାଥମିକ ସୂଚନା ମିଳୁଛି, ସେମାନେ ଯେଉଁ ରହିଛି ଝାଟି ଜଙ୍ଗଲ ତା ମଧ୍ୟରେ ଫସି ଯାଇଥିଲେ। ସେମାନେ ଯେତେବେଳେ କଙ୍କଡ଼ା ଧରିବା ପାଇଁ ଭିତରକୁ ଯାଇଛନ୍ତି, ଫେରିବା ବେଳକୁ ସେମାନେ ଆଉ ବାଟ ପାଇନାହାନ୍ତି। ଯେଉଁଥିପାଇଁ ଯେହେତୁ ଭିତରକନିକାର ବିସ୍ତୀର୍ଣ୍ଣ ହେନ୍ତାଳ ଜଙ୍ଗଲ ରହିଛି, ତା ଭିତରେ ସେମାନେ ପଶିଗଲା ପରେ ସେମାନେ ଆଉ ଫେରି ପାରିନାହାନ୍ତି। ଯେଉଁଥିପାଇଁ 4-5 ଦିନ ହବ ତା ଭିତରେ ସେମାନେ ରହିଛନ୍ତି। ଆଜି ଖୋଜାଖୋଜି କଲା ପରେ ସେମାନଙ୍କର ସନ୍ଧାନ ମିଳିଛି, ସୁରକ୍ଷିତ ଉଦ୍ଧାର କରାଯାଇଛି। କିନ୍ତୁ ସେମାନେ ଯେତେବେଳେ ପହଞ୍ଚିବେ କୂଳରେ, ସେମାନେ ବିସ୍ତୃତ ସୂଚନା ଦେବେ କେଉଁ ପରିସ୍ଥିତିରେ ସେମାନେ ଫସି ଯାଇଥିଲେ, କେମିତି ସେମାନେ ବାଟ ଭୁଲି ଯାଇଥିଲେ। ଯେତେବେଳେ ସେମାନେ ଆଗରୁ ମଧ୍ୟ ଯାଆନ୍ତି ଜଙ୍ଗଲକୁ କଙ୍କଡ଼ା ଧରିବା ପାଇଁ, ନଦୀକୁ କଙ୍କଡ଼ା ଧରିବା ପାଇଁ, ସୁରକ୍ଷିତ ଭାବେ ଫେରି ଆସନ୍ତି। କିନ୍ତୁ ଗତ ବୁଧବାର ଦିନ ସେମାନେ କଙ୍କଡ଼ା ଧରିବା ପାଇଁ ଯାଇ ଆଉ ଫେରିଲେ ନାହିଁ। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କାହିଁକି ସେ ବାଟବଣା ହେଲେ, ତାର ବିସ୍ତୃତ ତଥ୍ୟ ସେମାନେ ଦେଇପାରିବେ।
ତ୍ରିଲୋଚନ, ତାଙ୍କ ପରିବାର ଲୋକେ ଏ ସମ୍ପର୍କରେ କିଛି କହିପାରୁଛନ୍ତି କି? ସେମାନେ ପୂର୍ବରୁ ମଧ୍ୟ ଯାଇଥିବେ ଏବଂ ପୂର୍ବରୁ ସବୁବେଳେ ଫେରି ଆସନ୍ତି, ଏଇଥର କେମିତି ଫସି ଯାଇଛନ୍ତି, କାହିଁକି 4-5 ଦିନ ହେଲା ଫେରି ପାରିନାହାନ୍ତି? ତାଙ୍କ ପରିବାର ଲୋକେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପରିବାର ଲୋକେ ସେମାନେ ନିଖୋଜ ଅଛନ୍ତି ବୋଲି ଗତକାଲି ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ସୂଚନା ଦେଇ ରଖି ଆପଣଙ୍କୁ, ଏ ଯୋଉ ମା ପୁଅ ନିଖୋଜ ଅଛନ୍ତି ବା ନିଖୋଜ ଥିଲେ, ଉଦ୍ଧାର କରାଯାଇଛନ୍ତି, ତାଙ୍କ ସହିତ ଅନ୍ୟ 2 ଜଣ ମଧ୍ୟ କଙ୍କଡ଼ା ଧରିବା ପାଇଁ ଯାଇଥିଲେ। ସାଙ୍ଗ ହୋଇ 4 ଜଣ କଙ୍କଡ଼ା ଧରିବା ପାଇଁ ଯାଇଥିଲେ, 2 ଜଣ ଫେରିଛନ୍ତି। ଇଏ ମା ପୁଅ 2 ଜଣ ଆଉ ଫେରି ନାହାନ୍ତି, ବାଟବଣା ହୋଇଯାଇଛନ୍ତି। ସେମାନେ ଯେତେବେଳେ ଅପେକ୍ଷା କଲେ ଦିନେ 2 ଦିନ, ଏମାନେ ଆଉ ଫେରିଲେ ନାହିଁ। ସେମାନେ ବାଧ୍ୟ ହୋଇ ତାଙ୍କ ପରିବାର ଲୋକଙ୍କ ସହିତ ଗତକାଲି ରାଜନଗର ଥାନାରେ ଅଭିଯୋଗ କରିଛନ୍ତି ନିଖୋଜ ହୋଇଛି ବୋଲି। ଅଭିଯୋଗ କଲା ପରେ ରାଜନଗର ବନ ବିଭାଗ, ଯେହେତୁ ଭିତରକନିକା ଜଙ୍ଗଲରେ ଏମାନେ ନିଖୋଜ ହୋଇଛନ୍ତି, ରାଜନଗର ବନ ବିଭାଗ ପାଖାପାଖି 10ଟି ଟିମ୍ ଗଠନ କରିଥିଲା ଏମାନଙ୍କୁ ଖୋଜିବା ପାଇଁ। ବିଭିନ୍ନ ସ୍ଥାନରେ ନଦୀରେ ମଧ୍ୟ ଖୋଜା ଚାଲିଥିଲା। ଆମେ ଯଦି ଦେଖିବା, ଜଙ୍ଗଲ ମଧ୍ୟରେ ମଧ୍ୟ ଖୋଜା ଚାଲିଥିଲା, ବନ ବିଭାଗର ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଖୋଜା ଚାଲିଥିଲା। ଶେଷରେ ଏମାନଙ୍କୁ ଠାବ କରାଯାଇଛି ଆଉ ସୁରକ୍ଷିତ ଉଦ୍ଧାର କରାଯାଇଛି। ବନ ବିଭାଗର ଟିମ୍ ତାଙ୍କୁ ବୋଟ ଯୋଗେ ନଦୀ ମାଧ୍ୟମରେ ଗୁପ୍ତିକୁ ନେଇକରି ଆସୁଛନ୍ତି। ଏଠାରେ ସେ ଯେତେବେଳେ ପହଞ୍ଚିବେ, ଆହୁରି ଅଧିକ ବା ବନ ବିଭାଗ ବା ଯେତେବେଳେ ପହଞ୍ଚିବ, ଅଧିକ ତଥ୍ୟ ବିସ୍ତୃତ ସୂଚନା ଆମକୁ ଦେଇପାରିବେ।
ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କ ଆଲୋଚନା ପାଇଁ ବହୁତ ଧନ୍ୟବାଦ। ଉଦ୍ଧାର ହୋଇଛନ୍ତି ମା ପୁଅ, ସେମାନଙ୍କୁ ବନ ବିଭାଗର ଟିମ୍ ବୋଟ୍ ଯୋଗେ କୂଳକୁ ଆଣୁଛନ୍ତି ଏବଂ ସେମାନେ ଆସିଲା ପରେ ହୁଏତ କହିପାରିବେ କେମିତି ଏବଂ କେଉଁ ପରିସ୍ଥିତିରେ ସେମାନେ ଫସି ରହିଥିଲେ।